ପିଲାମାନେ ଆସୁଛନ୍ତି, ସେମାନେ ସିବିଟି ପରୀକ୍ଷା 1, 2 ଦେଇକରି ଏଣ୍ଟ୍ରାନ୍ସ ସିଟି କରିବେ, ଗୋଟେ ସିବିଟି ଦେଇକରି ଆସିବେ। ତାପରେ ଟିଚର ନିଯୁକ୍ତି ହେବ, ସେଥିରେ ମଧ୍ୟ ସିବିଟି ପରୀକ୍ଷା ଦେଇକି ଆସିବେ। ତଥାପି ଦେଇକରି ଆସିଲା ପରେ ମଧ୍ୟ ସେଗୁଡ଼ିକୁ ସେ ସରକାର ଶୁଣୁନାହାନ୍ତି। ଓଡ଼ିଶାରେ କ'ଣ ଆପଣ ଭାବୁଥିବେ, କ'ଣ ଏମାନେ ଏତେ ମାନେ ଓଡ଼ିଶାରେ କ'ଣ ଶିକ୍ଷକତା କରିବା ପାଇଁ କ'ଣ ଡାଇରେକ୍ଟ କିଛି ଇଏ ନାହିଁ? ନା, ସତରେ ନାହିଁ। ମାନେ ଆପଣଙ୍କୁ ଯଦି ଗୋଟେ ସରକାରୀ କ୍ଷେତ୍ରରେ ଗୋଟେ ଶିକ୍ଷକ ହେବାକୁ ହେଲେ ଆପଣଙ୍କୁ ଏଇ ପ୍ରୋସେସରେ ହିଁ ଯିବାକୁ ପଡ଼ିବ। କହିବାର ଅର୍ଥ ଆପଣଙ୍କୁ ସିବିଟି ଏକ୍ଜାମ ଦେବେ, ପୁଣି 6 ବର୍ଷ ପୁଣି କଣ୍ଟ୍ରାକ୍ଚୁଆଲ ରହିବେ, ସେଇ କଣ୍ଟ୍ରାକ୍ଚୁଆଲ ପୁଣି ଗଣାଯାଇପାରିବ ନାହିଁ, ତାପରେ ଯାଇକି ରେଗୁଲାର ହେବ।
ମୋ ନାଁ ଜ୍ୟୋତିର୍ମୟୀ ମହାଳିକ। ମୁଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଜେଟିଏସ୍ ଭାବରେ କାର୍ଯ୍ୟରତ। ଆଜିର ଏଇଠି ଆଜି ଯୋଉ ଏତେ ମହାସମ୍ମେଳନ ହୋଇଛି, ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ 30ଟା ଜିଲ୍ଲାରୁ କେତେ ଖରାରେ ଲୋକମାନେ ଯୋଉ ଟାଇମରେ ଘରୁ ବାହାରି ପାରୁନାହାନ୍ତି, କେତେ ଖରାରେ ସମସ୍ତେ ଆସିଛନ୍ତି। ଆମେ ସମସ୍ତେ ଜାଣିଛେ ଯେକୌଣସି ଜିନିଷର ମୂଳଭିତ୍ତି ଯଦି ଷ୍ଟ୍ରଙ୍ଗ ହୁଏ, ଦେନ୍ ଯାହା ବି ଆମେ ଫ୍ୟୁଚରରେ କରିବା ସେଟା ଷ୍ଟ୍ରଙ୍ଗ। ଗୋଟେ ଘରଟେ ବି ହଉନା କାହିଁକି, ଯଦି ତାର ପ୍ରତିଷ୍ଠା ପାଇଁ ବେଶୀ ଷ୍ଟ୍ରଙ୍ଗ ନାହିଁ, ତା ଉପରେ ଆମେ ଦି ମହଲା କରିପାରିବା କି? ସେମିତି ଆମ ଭବିଷ୍ୟତ ଆମ ଶିକ୍ଷାକୁ ନେଇକି। ଆଉ ଶିକ୍ଷା ଆମକୁ ଯୋଉ ଶିକ୍ଷା ଦିଆଯାଉଛି, ଏକାକୁ ତ ଆମେ ପିଜି ପିଏଚଡି କରୁନେ। ଅ ଆରୁ ଯୋଉ ଅ ଆ ଯୋଉ ଟିଚର ଜଣକ ଅ ଆ ପଢେଇବ ବା ଶିଖେଇବ, ଯଦି ତା ମନ ଅସନ୍ତୁଷ୍ଟ ହୁଏ, ସେ କିପରି ଭାବରେ କାର୍ଯ୍ୟ କରିବ? ତାପରେ ବର୍ତ୍ତମାନରେ ଆମେ ଯଦି ଦେଖିବା, ପ୍ରତିବଦଳ ଗୋଟେ ଶ୍ରମିକଟେ ଦିନକୁ ରୋଜଗାର କରି 350, 400, 450, ଇଭେନ୍ ଗୋଟେ ମାର୍ବଲ ମିସ୍ତ୍ରୀ 700 ପାଇଲାଣି, କିନ୍ତୁ ତା ତୁଳନାରେ ଆମେ ସେତିକି ମଧ୍ୟ ପାଉନୁ। ମାନେ ଆମର କଷ୍ଟାର୍ଜିତ ଯେତିକି ଆମେ ପରିଶ୍ରମ କରୁଛୁ, ସେତିକି ସମକକ୍ଷ ପରିମାଣରେ ଆମକୁ ମିଳୁନି ଅର୍ଥ। ତା ସହିତ ବି ଆମେ ଯଦି ଗୁଣାତ୍ମକ ଶିକ୍ଷା ନ ଦେବା, ପିଲାଟା ଭବିଷ୍ୟତରେ ଯାଇକି କଣ କରିବ? କି ଆମର ଯୋଉଟା ସ୍କିମାଟିକ୍ ଅଛି, ସେଟାକୁ ଉଠେଇକି ସେଟା ରେଗୁଲାର କରାଯାଉ। ଆଉ ସେକେଣ୍ଡ କଥା କଣ, ଆମେ ପ୍ରଥମରୁ ଅଷ୍ଟମ ଯାଏ ପଢଉଥିଲୁ, ବର୍ତ୍ତମାନ ଗୋଟେ ବାଲବାଟିକା ଅଛି, ଯାହା ମାନେ କଣ ଛୋଟ ଶିଶୁ ଯିଏକି ନିଷ୍ପାପକ, ତାଙ୍କ ମନରେ ସବୁବେଳେ ଇଚ୍ଛା ଥାଏ କି ଆମେ ଖେଳିବୁ ବୁଲିବୁ, ତାଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆପଣ ଗୋଟେ ବଡ ପିଲାକୁ ପଢେଇ ପାରିବେ ଅତି ସହଜ ଭାବେ, କିନ୍ତୁ ଗୋଟେ ଛୋଟ ଛୁଆଙ୍କ ମନକୁ ବୁଝିକି ପଢେଇବାଟା କଷ୍ଟ। ତେଣୁକରି ସେ ବାଲବାଟିକା ଅଛି, ସେଥିପାଇଁ ଅନ୍ୟ ମାନେ ଟ୍ରେଣ୍ଡ ବାଲା ଟିଚରଙ୍କୁ ନିଯୁକ୍ତି କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆମକୁ ରେଗୁଲାର ଦିଅନ୍ତୁ। ଟିଚର ମନ ଖୁସି ହେଲେ ଟିଚର ଭଲରେ ପଢେଇବ। ଯଦି କିଛି ବି ଡାଉଟ୍ ଅଛି ସରକାରଙ୍କର, ପ୍ରକୃତ ଟିଚର କାମ କରୁଛନ୍ତି କି ନାହିଁ, ତାହେଲେ ତୃଣମୂଳ ସ୍ତରରୁ ଆସନ୍ତୁ, ପରୀକ୍ଷା ନିଜେ ସେଇ ଜାଗାରେ ରହିକି ତଦନ୍ତ କରନ୍ତୁ, ପ୍ରକୃତରେ କରାଯାଉଛି। ଫେକ୍ ତ ବହୁତ ହଉଛି, କଣ କୋଉଠି କଣ ଫେକ୍ ହଉନି? କିନ୍ତୁ 100% ନହେଲେ ବି ଯଦି 100% ଟ୍ରାଏ କରିବା ତ 90% ହେବ ନା। ତ ପ୍ରଥମ ଦାବି ଆମର, ଆମକୁ ଫାଷ୍ଟ ରେଗୁଲାର କରାଯାଉ। ସେକେଣ୍ଡ ଆମର ଯୋଉ ବାଲବାଟିକା ପାଇଁ ଶ୍ରେଣୀ ଧାର୍ଯ୍ୟ କରାଗଲା, ଆମକୁ ନୂଆ ଶ୍ରେଣୀ ଗୃହ ଦିଆହବନି, ନୂଆ ଟିଚର ଦିଆହବନି, ସେତିକିରେ ପ୍ରଥମ ଅଷ୍ଟମ ପଢିବା କେତେ କଷ୍ଟ, କିନ୍ତୁ ସେଇଥିରେ ବାଲବାଟିକା ଆଡ୍ କଲେ, ତା ମାନେ ଯେମିତି କୁହନ୍ତି ବୋଝ ଉପରେ ନଳିତା ବିଡ଼ା, ଠିକ ସେଇଭଳିଆ ହଉଛି। ଆମେ ତ ଦେଖୁଛୁ ଆମ ଆଖି, ମାନେ ଆମେ କଣ କହୁଛେ ବର୍ତ୍ତମାନ, ଆମେ ଆଖି ଥାଇ ବର୍ତ୍ତମାନ ଅନ୍ଧ। ଜଣଙ୍କର ଆଖି ନଥାଇ ତ ସେ ଅନ୍ଧ, କିନ୍ତୁ ଆମେ ଆଖି ଥାଇକି ବି ଅନ୍ଧ, କାରଣ ଆମେ ଦେଖିପାରୁଛେ କେତେ ପ୍ରକାର ସ୍କଲାରସିପ ମିଳୁଛି, କେତେ ପ୍ରକାର ଯୋଜନା ଆସୁଛି, କୋଉଟା 100% ଫୁଲଫିଲ୍। ଯଦି ଆମେ ଗୋଟେ ଜିନିଷକୁ 100% ଫୁଲଫିଲ୍ କରିବା, ତାହେଲେ ସେକେଣ୍ଡ ଆଉ ଗୋଟେ ଯୋଜନା ଆସିବା କିଛି ଦରକାର ନାହିଁ। କିନ୍ତୁ ଏଇଟା ଗୋଟେ ପ୍ରହସନ, ଯାହାଫଳରେ କଣ ହଉଛି ନା, ଆମର 10ଟା ଯୋଜନା ଆସିଲା କିନ୍ତୁ ସେଇଟା କାର୍ଯ୍ୟକାରୀ ହେଲାନି। ପିଲାଙ୍କୁ କେତେ ସ୍କଲାରସିପ ଦିଆଯାଉଛି କିନ୍ତୁ କେତେଟା ପହଞ୍ଚୁଛି? ମାନେ କହିବା ଅର୍ଥ ସବୁ ନୋଟିଫିକେସନ ବାହାରି କରିବା କି ରିଟର୍ନ ଫର୍ମରେ ବାହାର କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି ଆପ୍ଲିକେସନ, ଆମେ କେତେ କଣ କରିବା କଣ ନାହିଁ। ତେଣୁକରି ଦେଖୁଛନ୍ତି ତ ଏତେ ଦୁଃଖ କଷ୍ଟରେ କେତେ 30ଟା ଜିଲ୍ଲାରୁ କେତେ ଦୂରରୁ ଆସିଛନ୍ତି ଆମ ଟିଚର ଭାଇ ଭଉଣୀମାନେ। ତ ତାଙ୍କ ପ୍ରତି ଆମ ସରକାରଙ୍କ, ଆମ ସମସ୍ତଙ୍କ ତରଫରୁ ଫାଷ୍ଟ ଅନୁରୋଧ କି ଆମର ଯୋଉ ଶୋଚନୀୟ ଅବସ୍ଥାଟାକୁ ଦେଖିବେ ଆଉ ଆମ ଉପରେ କେମିତି ରେଗୁଲାର କରାଯାଇପାରିବ ସେ ଉପରେ ଟିକେ ବନ୍ଦୋବସ୍ତ କଲେ ଆମେ ସମସ୍ତେ ତାଙ୍କ ପ୍ରତି।
ମୋର ନାଁ କାହ୍ନୁଚରଣ, ଶେରଗଡ଼ ବ୍ଲକ। ଆମର ଆଜି ଯୋଉ ଧାରଣାରେ ଆଜି ଆସିଛନ୍ତି, ଆମ ଦୀର୍ଘ 6 ମାସ ହେଲା ସରକାର ନିଯୁକ୍ତି ଦେଲେ, କିନ୍ତୁ ଆ ପୂର୍ବରୁ ସେ ଯୋଉ ଥିଲେ, ତାଙ୍କର ଯୋଉ ପ୍ରତିଶ୍ରୁତି ଥିଲା ଯେ ଜୁନିୟର ଶିକ୍ଷକମାନଙ୍କୁ ରେଗୁଲାର କରାଯିବ, କିନ୍ତୁ ସେ ଏଇ ଲୋୟର ପେନ୍ସନରେ ଆସିକରି ଆମ ସପକ୍ଷରେ କହିଥିଲେ ଯେତେବେଳେ ସରକାର ନଥିଲେ। କିନ୍ତୁ ଯେତେବେଳେ ସେ ସରକାର ଆସିଲା ପରେ ସେଇ ପ୍ରତିଶ୍ରୁତି ସେ ଭୁଲିଗଲେ। କିନ୍ତୁ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯୋଉଟାକି ଶିକ୍ଷକମାନଙ୍କର, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯୋଉଟା ଶିକ୍ଷକମାନଙ୍କୁ କମ ଦରରେ ଦିଆଯାଉଛି। ଆପଣ ଭାରତ ବର୍ଷରେ ଅନ୍ୟ ରାଜ୍ୟ ଗୁଡ଼ିକ ଦେଖିବେ, ସେଠି 42 ଗ୍ରେଡ ପଇସା ସହିତ ସବୁ ମୂଳରେ ହିଁ ତାଙ୍କୁ ରେଗୁଲାର ଦିଆଯାଇଥାଉଛି। ଆପଣ ୟୁପି କଥା ଦେଖନ୍ତୁ, ୟୁପିରେ ମଧ୍ୟ 42 ଗ୍ରେଡ ଡାଇରେକ୍ଟ ଦିଆଯାଉଛି। Odisha is the only state where remuneration of primary teacher is very very low. It is very shameless. ତ ମୁଁ ସରକାରଙ୍କୁ ଏହା ଦ୍ୱାରା କହିବାକୁ ଚାହୁଁଛି, ଆମ ଚତୁର୍ଥ ଗଣମାଧ୍ୟମ ଯୋଉ ଚତୁର୍ଥ ସ୍ତମ୍ଭ ସମ୍ବିଧାନର, ତ ଆକୁ କିପରି ଶିକ୍ଷକମାନଙ୍କର ଦାବି ସେ କିପରି ଶୁଣିବେ ଆଉ ଯୋଉ ଦେଇଥିବା ପ୍ରତିଶ୍ରୁତି କିପରି ସେ ପାଳନ କରିବେ, ମୋର ଏତିକି ନିବେଦନ। ବହୁତ ଖୁସି ଲାଗିଲା ଆପଣ ସାମ୍ବାଦିକ ଭାଇ ହେଇକରି ଆପଣଙ୍କର ଯୋଉ ଏଇ ଜିନିଷଟି ଆପଣ ପଚାରିବେ, ମୋତେ ବହୁତ ଖୁସି ଲାଗିଲା। କାହିଁକିନା ସାମ୍ବାଦିକତା ଯେହେତୁ ଚତୁର୍ଥ ସେ ସରକାରଙ୍କର ବିଷୟରେ ଯାହା କିଛି ପଚାରି ପାରିବେ, ଇଏ କରିପାରିବେ। ତ ସେଇଟା ହିଁ ତ ଆମେ ଏଠି ଆଜି କହୁଛେ, ସେ ପୂର୍ବରୁ ଯୋଉ ଦେଇଥିବା ପ୍ରତିଶ୍ରୁତି ସେ ପାଳନ କରିପାରିଲେନି, କାହିଁ କରୁନାହାନ୍ତି? ସେ ଜଣେ ଶିକ୍ଷକ ଥିଲେ, ଆ ପୂର୍ବରୁ ସରକାର କଣ ଥିଲେ? ଆଜି ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି, ଗୋଟେ ଶିକ୍ଷକତାରେ ହେଇଛନ୍ତି, ସେ ଶିକ୍ଷକତାର ପେଟ ଶୁଣିବା ଦରକାର।
ତ ଜଣେ ଶିକ୍ଷକତା ଅଳ୍ପ ଯୋଉ ପାରିଶ୍ରମିକରେ ଆଜି କାମ କରୁଛନ୍ତି, 6 ବର୍ଷ ପରେ 6 ରେଗୁଲାର ନିୟମିତ ହେବ ତ ବାଧ୍ୟ, କିନ୍ତୁ 6 ବର୍ଷ ପରେ କିନ୍ତୁ କାହିଁକି ଦିଆଯାଉନି? ସେଇ ବ୍ୟବସ୍ଥା ପୂର୍ବରୁ ଯୋଉ ଥିଲା ସେ ଉଠିଗଲାଣି। ବର୍ତ୍ତମାନ ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ସିବିଟି ପରୀକ୍ଷା 1, 2 ଦେଇକରି ଏଣ୍ଟ୍ରାନ୍ସ ସିଟି କରିବେ, ଗୋଟେ ସିବିଟି ଦେଇକରି ଆସିବେ। ତାପରେ ଟିଚର ନିୟମ ନିଯୁକ୍ତି ହେବ, ସେଥିରେ ମଧ୍ୟ ସିବିଟି ପରୀକ୍ଷା ଦେଇକି ଆସେ। ତଥାପି ଦେଇକରି ଆସିଲା ପରେ ମଧ୍ୟ ସେଗୁଡ଼ିକୁ ସେ ସରକାର ଶୁଣୁନାହାନ୍ତି। ଓଡ଼ିଶାରେ କ'ଣ ଆପଣ ଭାବୁଥିବେ, କ'ଣ ଏମାନେ ଏତେ ମାନେ ଓଡ଼ିଶାରେ କ'ଣ ଶିକ୍ଷକତା କରିବା ପାଇଁ କ'ଣ ଡାଇରେକ୍ଟ କିଛି ଇଏ ନାହିଁ? ନା, ସତରେ ନାହିଁ। ମାନେ ଆପଣଙ୍କୁ ଯଦି ଗୋଟେ ସରକାରୀ କ୍ଷେତ୍ରରେ ଗୋଟେ ଶିକ୍ଷକ ହେବାକୁ ହେଲେ ଆପଣଙ୍କୁ ଏଇ ପ୍ରୋସେସରେ ହିଁ ଯିବାକୁ ପଡ଼ିବ। କହିବାର ଅର୍ଥ, ଆପଣଙ୍କୁ ସିବିଟି ଏକ୍ଜାମ ଦେବେ, ପୁଣି 6 ବର୍ଷ ପୁଣି କଣ୍ଟ୍ରାକ୍ଚୁଆଲ ରହିବେ, ସେଇ କଣ୍ଟ୍ରାକ୍ଚୁଆଲ ପୁଣି ଗଣାଯାଇପାରିବ ନାହିଁ, ତାପରେ ଯାଇକି ରେଗୁଲାର ହେବ। ଏଥିରେ ଫାଇଦା କିଏ ଉଠାଉଛନ୍ତି ନା ସରକାର ମାନେ ସରକାର ଉଠାଉଛନ୍ତି। ସରକାର ଆଜି ଗୋଟେ ବର୍ଷ ହେଲା ଆସିଲେ, ଆଜି ମାନେ ବିଧାନସଭାରେ ତାଙ୍କର ମନ୍ତ୍ରୀମାନଙ୍କର ତାଙ୍କର ପାରିଶ୍ରମିକ ବୃଦ୍ଧି କରାଗଲା, କିନ୍ତୁ ସେ ଶିକ୍ଷକତା ମାନେ ଯଦି ମନ୍ତ୍ରୀ 2,50,000 କରାଗଲା, ଯଦି ତାଙ୍କର ଯଦି ଗୋଟେ କମିଟି ଗଠନ କରାଯାଇ ପାରୁଛି, ସରକାର ଯୋଉ ପ୍ରତିଶ୍ରୁତି ଦେଲେ ପୂର୍ବ ସେ ପାଳନ କରିପାରିଲେ ନାହିଁ। ସେ ଜଣେ ଶିକ୍ଷକତା ଥିଲେ। ଶିକ୍ଷକତା ହେଉଛନ୍ତି ଦେଶର ଗୋଟେ ହିଡ଼ ସ୍ୱରୂପ। ତ ଦେଶକୁ ଯଦି ଆଗକୁ ନେବାର ଚାଣକ୍ୟ କହିଥିଲେ, ଦେଶକୁ ଯଦି କୌଣସି ଦେଶର ଯଦି ଭବିଷ୍ୟତ ଉନ୍ନତ ହେବାର ସେଇ କ୍ଷେତ୍ରରେ ଗୋଟେ ଶିକ୍ଷକ ଦରକାର। ଶିକ୍ଷକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ଶିକ୍ଷକତା ହିଁ ଯଦି ଏପରି ନ୍ୟୁନ ଦୃଷ୍ଟିରେ ଦେଖାଯିବ, ତାପରେ ଆପଣ ଭାବିପାରୁଛନ୍ତି ଦେଶର ଭବିଷ୍ୟତ କୁଆଡ଼େ ଯାଉଛି।